ମୁଁ ଟିକେ ଏବେ ରିମୁଭରରେ ନେଲ୍ ପଲିସ୍ ଟିକେ ଛଡ଼େଇବି, ନେଲ୍ ପଲିସ୍ ପିନ୍ଧିବି। ରୋଷେଇ ସରିଗଲାଣି ଆଉ ପିଙ୍କି ତ ଯାଇଛି। ଆମେ ଦୁଇ ଯା ମିଶିକିରି ରୋଷେଇ ସାରିଦେଲୁଣି। ଏପଟେ ଲଗାଲଗି କରିବୁ ବୋଲି ରୋଷେଇ ବି ଶୀଘ୍ର ସାରି ଦେଇଛୁ। ଶୀଘ୍ର କାଟିଦେଲି, ସେ ସାଙ୍ଗେ ସାଙ୍ଗେ ସେପଟେ ମଞ୍ଜୁ ବସେଇଦେଲା, ରୋଷେଇ ସରିଗଲା। ଆପଣମାନେ ଜାଣିଛନ୍ତି, ସାଙ୍ଗ ହେଇକିରି ଯଦି ଥିବ ମାନେ ଏମାନେ ଅସୁବିଧା କେଉଁଥିରେ ହୁଏନି। ଏଇଟା ଯିଏ ସାଙ୍ଗ ହେଇକି ଅଛି ସେମାନେ ଭଲ ଭାବେ ଜାଣିଛନ୍ତି। ସବୁ ଜିନିଷଟା ଚଟାପଟ ହେଇଯାଏ। ସେଇଥିପାଇଁ ରୋଷେଇରେ ବି ଆମର କାଟିଦେଲେ ଜଣେ ସାଙ୍ଗେ ସାଙ୍ଗେ କାମଟା ବି ସେପଟେ ଜଣେ କଲା, ଏପଟେ ଜଣେ କଲା, ଏପଟେ କଲା, ଏମିତିରେ ଆମେ ଚାରିଜଣ ଅଛୁ ପିଙ୍କିକୁ ମିଶେଇକି ତିନି ଯା ବୋହୂ। ସେଥିପାଇଁ କାମ ବହୁତ ଶୀଘ୍ର ସବୁଆଡ଼େ ଶୀଘ୍ର ସରିଯାଏ, ଅସୁବିଧା କିଛି ନାହିଁ। ସେଇଥିପାଇଁ ଜଏଣ୍ଟ ଫ୍ୟାମିଲିରେ ରହିଲେ ଭଲ, ସାଙ୍ଗ ହେଇକି ମିଳିମିଶିକି ରହିଲେ କିଛି ଗୋଟେ ଅସୁବିଧା ହେଲେ ସାଙ୍ଗ ହେଇକି ଥିଲେ ସେଇଟା ସମାଧାନ ବି ହେଇଯାଏ। ସମସ୍ତେ ମିଶିକି ସେଇଟା କରିଦେଲେ ଅସୁବିଧାଟା ବି ଜଣାପଡ଼େନି। ଆଜିକାଲି ଦୁନିଆରେ ବି ତ ମାନେ ସାଙ୍ଗ ହେଇକି ରହିବାଟା ବହୁତ କମ୍। ଜଏଣ୍ଟ ଫ୍ୟାମିଲି ବହୁତ କମ୍ ରହୁଛନ୍ତି। କିଏ କେଉଁଠି ଏକୁଟିଆ ଦୁଇ ଜଣ ଏମିତି ରହୁଛନ୍ତି, ନହେଲେ ମାନେ ଜଏଣ୍ଟ ଫ୍ୟାମିଲି ବହୁତ କମ୍। ଆଉ ସମସ୍ତେ ଯଦି ସାଙ୍ଗ ହେଇକି ଥିବ, କେତେବେଳେ କୁଆଡ଼େ ଗଲେ ମାନେ ଘର ପାଇଁ ଆଉ ଚିନ୍ତା ନାହିଁ କି ଟେନସନ୍ ରହିବନି। ଯାହା ଘରେ ଆଉ ଦୁଇ ଜଣ ଅଛନ୍ତି, ସମ୍ଭାଳି ନେବେ କି ଶୀଘ୍ର ଯାଇକି ପହଞ୍ଚିବି। ଆମର ଯେଉଁ ଗୋଟେ ଜଣେ ଏକୁଟିଆ ଥିଲେ ଯେଉଁ ଗୋଟେ ଚିନ୍ତା ଥାଏ, ଘରକୁ ଯିବି, କାମ କରିବି କି ଘରେ କେହି ନାହିଁ, ଶୀଘ୍ର ପହଞ୍ଚିବି, ସେଇ ଜିନିଷଟା ବି ମାନେ ସେଇ ଜିନିଷଟା ବି ଟେନସନ୍ ରୁହେନି। ଯେତେବେଳେ ଆସିବି ଆରାମସେ ଯିବ। ଘରେ ଆଉ ଦୁଇ ଜଣ ଥିବେ, ସେମାନେ ସମ୍ଭାଳି ନେବେ। ଜଏଣ୍ଟ ଫ୍ୟାମିଲିରେ ଏଇଟା। ଗୁଡ଼ୁଲୁ ପୁଣି ସ୍କୁଲ ଯାଇଛି, ସେ ଆସିନି। ସେ ଆସିଲେ ନା କେଁ କେଁ ହେବ, ସେଥିପାଇଁ ତାକୁ ଟିକେ ଡେରି କରିକି ଆଣିବୁ। ତା ମା ବାପା ବଣେଇ ଯାଇଛନ୍ ଆଉ ସେ ଆଇଲେ ନା ଖାଲି ଜାଣିଲେ ବଣେଇ ଯାଇଛନ୍ତି କହିଲେ ମାନେ ନା କମ୍ପେଇକି ରଖିଦେବେ ନା କାନ୍ଦିବ ଯେତିକି। ହେଲେ ତାକୁ ଟିକେ ଡେରି ହୁଏ, ତାକୁ ଯାଇକି ନେଇକି ଆସ। ଚାଲ, ମୁଁ ଶୀଘ୍ର ସେ ଛଡ଼େଇ ଦିଏ, ନେଲ୍ ପଲିସ୍ ପିନ୍ଧିବି, ଚୁଡ଼ି ପିନ୍ଧିବି, ମେହେନ୍ଦି ପିନ୍ଧିବି, ପୁଣି ପ୍ୟାକିଂ ଅଛି। ମୋର ନାହିଁ, ସମସ୍ତଙ୍କର। ପିଙ୍କି, ମଞ୍ଜୁ, ମୋ ଯା, ସମସ୍ତଙ୍କର ଆଜି ପୁରା ଜୋରସୋରରେ କାମ। କାମ ବୋଲେ ସଜବାଜ ଆଉ ପ୍ୟାକିଂ ଆଉ ଏଗୁଡ଼ା। ଆଉ ସେମାନେ ବଣେଇରୁ ଆସନ୍ତୁ, ତାକୁ କହିଛି ମେହେନ୍ଦି ଆଣିବା ପାଇଁ। ମେହେନ୍ଦି ଆସିଲେ ମେହେନ୍ଦି ପିନ୍ଧିବା। ହଉ ଚାଲନ୍ତୁ, ମୁଁ ଶୀଘ୍ର ସେ ସାରିଦିଏ।
କୁହନ୍ତିନି, ତାଙ୍କୁ ଖରାପ ଲାଗେ। ସିଏ ଛାଡ଼, ସେସବୁ କଥା ଛାଡ଼। ମୁଁ 100% ସିଓର ଟିନା ତମ ସାଙ୍ଗରେ ଝଗଡ଼ା ଷ୍ଟାର୍ଟ।
ସଜବାଜ ପରା।
କରିବ, ତାପରେ ଷ୍ଟାର୍ଟ ହେଇଯିବ ମହାଭାରତ। ସେଇଟା ମୁଁ
ଲିପିକୁ ଡାକିଛ ସଜ କରିବା ପାଇଁ, ପାର୍ଲର ବାଲା ନାଇଁ, ମେହେନ୍ଦି ପିନ୍ଧେଇବ। ବଢ଼ିଆ ମେହେନ୍ଦି, ବଢ଼ିଆ ଡିଜାଇନ୍ କରେ ଯେ ଲିପି, ସେଇଥିପାଇଁ ତାକୁ ଡକାଇଛି।
ଜେଜେବାବୁଙ୍କ ନାତି ଯଦି ଏକଥା ଭାବିଛନ୍ତି, ତାହେଲେ
ଏଟା ବି ବଢ଼ିଆ ହେଇଛି ଡିଜାଇନଟା। ଆଗ ମଞ୍ଜୁକୁ ପିନ୍ଧେଇଦେଲା ଲିପି, ଏବେ ପିଙ୍କିକୁ ପିନ୍ଧଉଛି। ତାପରେ ଦେଖିବା ଯଦି ମୋ ପାଳି ଆସେ। ପିଙ୍କିର ମେହେନ୍ଦି ପିନ୍ଧା ସରିଲାଣି କି ନାହିଁ। ତୋର ତ ବଜରଙ୍ଗ ବାଲି ଦେଖା, ବଢ଼ିଆ ହେଇଛି ଡିଜାଇନ। ପଛଆଡ଼ ଏ ତାର ପଛଆଡ଼। ରୁଟିଆ କରବା କି ଆଗେ ତରକାରୀ କରୁ? ହଁ, ଗୁଡ଼ଲୁ ପିଠା ଖାଇବ। ଆମ ଘରେ ବିରି ଚାଉଳଟା ପ୍ରାୟ ସବୁବେଳେ ଷ୍ଟକ୍ ଥାଏ ପିଠଉ ପାଇଁ। ପିଠଉ ତାକୁ ତା ନାନା। ହଁ, ଯାଉଛି। ହୁଁ, ଏ ମୁଁ କେତେବେଳେ ରାଗିଲି? ମୁଁ ରାଗିନି। ମୁଁ କହିଲି ଇ ମୋ ଧନ କେତେ ପୁଣ୍ୟ ବଜରଙ୍ଗ ବୋଲି କହି ଶିଖିଛି କହିଲି, ମୁଁ ରାଗି ନାହିଁ। ମୋର ପୁଟୁଲୁ ଟେଲ। ପିଙ୍କିର ସରିଗଲା। ବହୁତ ବଢ଼ିଆ ହେଇଛି ଡିଜାଇନ୍। ଆଗ ପଛ ସାମ୍ନା ସାଇଡ୍ ସବୁଆଡ଼େ କରି ପକେଇଛନ୍ତି, ବଢ଼ିଆ ହେଇଛି।
ଟିକେ ରେଷ୍ଟ ନେଇଯାଉ, ତାପରେ ଆମେ ବି ଏମିତି ହାତରେ ଟିକେ ଦେଖେଇଦେବା। ଆଉ ନେଇକି ମୋ ଧନ ଏଠି ପିଠା ଖାଉଛି, ପିଠା ଖାଉଛି। ପାଣି ପକେଇ ହଁ, ଏବେ ସକାଳକୁ ବଢ଼ିଆ ପାଚିଯିବ। ତୋର ତ ଏଇନା ଲଗେଇଛୁ, ତୋର ଟିକେ ସମୟ ଅଛି ଆଉ। ହେଲା ସେତିକି। ଚାଲନ୍ତୁ, ସମସ୍ତଙ୍କର ମେହେନ୍ଦି ପିନ୍ଧା ସରିଗଲା। ମୁଁ ନେଲ୍ ପଲିସ୍ ବି ପିନ୍ଧିଦେଲି ଗୋଡ଼ରେ, ହାତରେ ମେହେନ୍ଦି ବି ପିନ୍ଧା ସରିଗଲା। ଆଉ ପିଙ୍କି, ମଞ୍ଜୁ ସମସ୍ତଙ୍କର ସରିଗଲା। ଆଉ ଏବେ ଚାଲନ୍ତୁ, ଏଗୁଡ଼ା ତ ନ ଶୁଖିଲେ ପ୍ୟାକିଂ କରିହେବନି। ଆଉ ମଞ୍ଜୁ ବୋଧେ ପ୍ୟାକିଂ କରିଛି, ମୋ ବଡ଼ ଯା ପ୍ୟାକିଂ କରିସାରିଛନ୍ତି। ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, ମୋ ବଡ଼ ଯା ପ୍ୟାକିଂ କରିକି ତାଙ୍କର ରେଡ଼ି କରିସାରିଲେଣି। ଏବେ ଚାଲନ୍ତୁ ଦେଖିବା ସେପଟେ। ମଞ୍ଜୁ ତାର ଚୁଡ଼ି ଫୁଡ଼ି ଲଗାଉଛି, ଚୁଡ଼ି, ଗୋଡ଼ ମୁଦି, ପାଉଁଜି ସେ ତାର ପିନ୍ଧୁଛି। ନା ନା, ମୁଁ ପିନ୍ଧୁଛି ସବୁ, କିଛି ପିନ୍ଧୁ ପ୍ୟାକିଂ କରିନି। ଚାଲନ୍ତୁ, ପ୍ୟାକିଂ ଡେରି ଅଛି। ପ୍ୟାକିଂ କରିସାରିଲା ପରେ ପଛରେ ଆପଣଙ୍କୁ ଦେଖେଇବି। ସିଏ ଏବେ ଚୁଡ଼ି ସେଟ୍ କରି ପିନ୍ଧୁଛି। ଭଲ ଲାଗିବ ସେଟ୍ କରିବି। ଭଲ ଲାଗୁଛନ୍ତି। ଚାଲନ୍ତୁ, ସେ ତାଙ୍କର ପ୍ୟାକିଂ ସରିଗଲା, ସେ ତାର ଲଗାଲଗି କରୁଛି। ମୋତେ ପଚାରିଥିଲା, ଗୋଡ଼ ମୁଦି ନାନୀ ନେବ କି? ମୁଁ ଏଇଥର ନୂଆ ଗୋଡ଼ ଗୁଡ଼ା ପିନ୍ଧିଛି। ମୁଁ କହିଲି ନାଇଁ ଥାଉ, ଆମର ଏମିତି ମାନେ ଦିଆ ନିଆ କରିକି ସବୁ ପିନ୍ଧା ପିନ୍ଧି କରୁ ସାଙ୍ଗ ହେଇକି। ଏତେ ଜୋରେ ଥଣ୍ଡା ହେଇଛି କୁହନ୍ତୁନି, ହେଲାଣି 3 ଦିନ କେତେ ହେଲାଣି, ଥଣ୍ଡା ବହୁତ ଜୋରେ ହେଇଗଲା। ମାନେ ରେଗୁଲାର 3 ଦିନ କି 4 ଦିନ ମୁଣ୍ଡ ଧୁଆ ଟିକେ ହେଇଯାଇଛି, ସେଇଥିପାଇଁ। ଚାଲନ୍ତୁ, ଏଗୁଡ଼ା ନ ଶୁଖିଲେ, ନ ଖୋଲା ମାନେ ପ୍ୟାକିଂ କରିହେବନି, କିଛି ପିନ୍ଧି ହେବନି, ଲଗେଇ ହେବନି। ପିଙ୍କିର ବି ସେମିତି, ସେ ଖୋଲିନି, ସେଥିପାଇଁ ତାର ପ୍ୟାକିଂ କିଛି ହେଇନି। ଏଗୁଡ଼ା ଆମେ ଖୋଲାଖୋଲି କରିସାରିଲା ପରେ ପ୍ୟାକିଂ, ତାପରେ ମୁଁ ଆପଣଙ୍କୁ ଆମେ କଲାବେଳେ ଆପଣଙ୍କୁ ଦେଖେଇବି। ଆଉ କ'ଣ, ମୁଁ ତ ଏଗୁଡ଼ା ଏବେ ପିନ୍ଧିଛି, ଏଗୁଡ଼ା ଖାଲି ଚୁଡ଼ି ଟିକେ ଚେଞ୍ଜ କରିବି। ଆଉ ଥାଉ, ଏଗୁଡ଼ା ଆଗ ଶୁଖି ସାରୁ, ଖୋଲିଲା ପରେ ପ୍ୟାକିଂ ହେବ, ଚେଞ୍ଜ ହେବ। ଆଜି ନହେଲେ କାଲି ସକାଳୁ କରିବା। ବାହାରିଲାକୁ ତ ଟିକେ ଡେରି ଅଛି କାଲିକି। ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣଙ୍କୁ କାଲି ସେଟା ଜଣେଇବି। କାଲି ପୁରା ସବୁ ପୁରା ଭିଡ଼ିଓ ଆସିବ। ଆଉ କେତେବେଳେ ଗଲୁ, କ'ଣ କଲୁ, ସବୁ କେଉଁ ଜାଗାକୁ ପହଞ୍ଚିଲୁ, ସବୁ ଭିଡ଼ିଓ କାଲି ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ, ମୋତେ ପୁରା ସିମ୍ପଲ୍ ଉପରେ ମାନେ ଖାଲି ଗୋଲ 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 କରିଦେବି, ଟୁପ୍ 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 ଦେଇଦେବି, ମୋତେ ସେଗୁଡ଼ା ହିଁ ବେଶୀ ଭଲ ଲାଗେ। ଆଉ ଗୋଟେ ହାତରେ ଲଗେଇଛି, ଆର ହାତରେ ଲଗେଇନି, ଗୋଟେ ହାତରେ ଥାଉ। ପିଙ୍କି ଦୁଇ ହାତରେ ଲଗେଇଛି, ମଞ୍ଜୁ ବି ଗୋଟେ ହାତରେ ଲଗେଇଛି। ଚାଲନ୍ତୁ, ଦେଖନ୍ତୁ, ପିଙ୍କିର ବି ପ୍ୟାକିଂ ସରିଗଲା। ମାନେ ସେ ପୁରା 8 ଦିନ ପାଇଁ ଯାଉଛି ପରିକା କେତେ ବଡ଼ ବ୍ୟାଗରେ ଗୋଟେ ନେଇଛି। ତାଙ୍କ ମା ଛୁଆ ତିନି ଜଣଙ୍କର ପ୍ୟାକିଂ ହେଇଛି ଏଥିରେ। ଆଉ ରେଡ଼ି, କାନ ଫାନ ପିନ୍ଧିଦେଲା, ଚୁଡ଼ି ପିନ୍ଧି ନାହିଁ ନାଇକି, ଗାଧେଇକି ଆସିଲେ ପିନ୍ଧିବ। ତାହେଲେ ମଞ୍ଜୁର ବି ପ୍ୟାକିଂ ସରିଯାଇଛି, ଦେଖେଇ ଦେଉଛି ତାର। ଦେଖ କେଉଁ ଲଗେଜ ତାର ଏଇଟା। ଆଉ ଏ ବ୍ୟାଗଟା ତାର ନେଇକି ଯିବ। ତାଙ୍କ ମା ପୁଅର ଦୁଇ ଜଣକାର, ତାଙ୍କର ପ୍ୟାକିଂ ସରିଯାଇଛି। ଚାଲନ୍ତୁ, ଖାଲି ମୋର ବାକି ଅଛି, ମୋର ଏବେ ପ୍ୟାକିଂ କରିବା। ମୋର କିଛି ପ୍ୟାକିଂ ହେଇନି, ମୁଁ ଏବେ ପ୍ୟାକିଂ କରି ବାହାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ପ୍ୟାକିଂ ଚାଲିଛି। ପ୍ୟାକିଂ କରିଦେଉଛନ୍ତି ନାଇଁ, ପୁରେଇ ଝାକି ଝୁକାକି ଆରେ ହବନି ବ୍ୟାଗଟାରେ।
ବଢିଆ।
ବାହାର କଲା ବେଳେ କେମିତି କରିବି?
ଏଇରକମ ରଖିକିରି ବରେଇବ, ଯେନ୍ଟା ଇଚ୍ଛା ସେଇଟା।
ପୁରେଇଲା ବେଳେ ହଇରାଣ ହେଇଯିବି ନା, ତମେ ସିନା ନା ପୁରେଇ ଦେଲ।
କିଛି ନାହିଁ, କେତେ ଢିଲା ଅଛି ଦେଖୁଛୁ, ହସୁଛନ୍।
ପ୍ୟାକିଂ ସରିଗଲା ମୋର।
ନାଇଁ।
ଦିନ ସେ ବ୍ୟାଗଟା ଯେଉଁ ପୁରେଇଥିଲେ ମୋର ହେଲାନି, ସେଥିପାଇଁ ମୁଁ ଗୋଟେ ଛୋଟ ଟଲି ବ୍ୟାଗ୍ ବାହାର କରିଛି। ଆଉ ଏ ଶାଢ଼ୀଟା ପିନ୍ଧିବି। ଏଇଟା ସବୁ ମେକଅପ୍ ଜିନିଷ ପୁରେଇଛି। ଆଉ ମାନେ ଏଇ ଡବାଟା ବି ପୁଣି ପୁରେଇବା ପାଇଁ ମୁଁ ହଇରାଣ ହେଇଥାନ୍ତି, ସେଥିପାଇଁ ସେ ବ୍ୟାଗ୍ରୁ କାଢ଼ିକି ସବୁ ଲୁଗାପଟା ଏଇଠି ପ୍ୟାକିଂ କରିଦେଲି। ଚାଲନ୍ତୁ, ପ୍ୟାକିଂ ସରିଲା, ବାହାରି ଗଲା ଆପଣଙ୍କ ସହିତ ଭିଡ଼ିଓ ଦେଖିବି।